ହ୍ୟାଲୋ, ନମସ୍ତେ, ନମସ୍କାର, ସତ ଶ୍ରୀ ଅକାଳ। ଯାହାକୁ ଯାହା ନେବାର ଅଛି ନେଇଯିବ। ମୁଁ ଆଶା କରୁଛି ଈଶ୍ୱରଙ୍କ କୃପାରୁ ତୁମେ ସମସ୍ତେ ବହୁତ ଭଲରେ ଥିବ, ଖୁସିରେ ଥିବ ଆଉ ପାଠ ପଢ଼ାପଢ଼ି କରୁଥିବ। ମୁଁ ହେଉଛି ସତ୍ୟଜିତ ନାୟକ। ରାପିଡ଼ ଷ୍ଟଡି ତରଫରୁ ଆମର ଆଜିର ଏଇ ଏକ ବ୍ରାଣ୍ଡ ନ୍ୟୁ ଭିଡ଼ିଓକୁ ମୁଁ ତୁମ ସମସ୍ତଙ୍କୁ welcome କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ପିଲାମାନେ, ଜାଣିଛି ବହୁତ ଲେଟ୍ ହେଇଯାଇଛି ଭିଡ଼ିଓ ଭାବରେ ଆମର ଭିଡ଼ିଓ ଆସିବ, ଭିଡ଼ିଓ ରିଲେଟେଡ଼୍ କୌଣସି ପ୍ରକାରର ଅସୁବିଧା ନାହିଁ। ବାସ୍ ମୁଁ ସେମିତି କିଛି କଣ୍ଡିସନରେ ଥିଲି ଯେଉଁଥିପାଇଁ ମୁଁ ଭିଡ଼ିଓ ରେକର୍ଡ଼ କରିପାରି ନାହିଁ। ତେବେ ଚାଲ ବେଶୀ କିଛି ଡେରି ନକରି ଆରମ୍ଭ କରିବା ଆଜିର ଆମର ଏହି କ୍ଲାସ୍କୁ। ପିଲାମାନେ, ତୁମର ଯଦି ମନେ ଥିବ, ଫାଷ୍ଟ ଯେଉଁ ଭିଡ଼ିଓ ମୁଁ ତୁମକୁ ଅପଲୋଡ଼ କରିଥିଲି ବା ଆମେ ଫାଷ୍ଟ ଯେଉଁ ଭିଡ଼ିଓ ଦେଖିଥିଲେ, ସେଥିରେ ଆମେ କ'ଣ ଦେଖୁଥିଲେ? ଇଣ୍ଟ୍ରୋଡକ୍ସନ୍ ଅଫ୍ ବାୟୋଲୋଜି ଦେଖୁଥିଲେ। ବାୟୋଲୋଜି କ'ଣ ହେଲା ଯେ ଏଥିରେ କ'ଣ କ'ଣ ଆମକୁ ପଢ଼ିବାର ଥାଏ, ସେ ବିଷୟରେ ମୁଁ ତୁମକୁ କହିଥିଲି। ତାର ଗୋଟେ କ୍ୱିକ୍ ରିକ୍ୟାପ୍ ବି ମୁଁ ତୁମକୁ କରେଇଦେବି ଯେ ଆମେ ବାୟୋଲୋଜି କ'ଣ ଦେଖିଥିଲେ ନା ଷ୍ଟଡି ଆବାଉଟ୍ ଲିଭିଂ ବିଙ୍ଗସ୍ ହେଲା। ଦୁନିଆରେ ଯେତେ ସାରା ସବଷ୍ଟାନ୍ସ ଆମେ ଦେଖୁଛନ୍ତି, ତାଙ୍କୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିପାରୁଥିଲେ। ଆଇଦର ସେମାନେ କ'ଣ ହେଇଥିବେ? ଲିଭିଂ ହେଇଥିବେ, ନହେଲେ ସେମାନେ କ'ଣ ହେଇଥିବେ? ନନ୍ ଲିଭିଂ ହେଇଥିବେ। ତ ଆମେ କହିଲେ ତ ନନ୍ ଲିଭିଂ ତ କଥା ଛାଡ଼, ଲିଭିଂଙ୍କ ବିଷୟରେ ଆମେ ଯେତେବେଳେ ଦେଖୁଥିଲେ, ଲିଭିଂ ମାନଙ୍କ ବିଷୟରେ ପଢ଼ିବାକୁ ଆମେ କ'ଣ ବୋଲି କହୁଥିଲେ? ବାୟୋଲୋଜି ବୋଲି କହୁଥିଲେ। ଆଉ ଏଇ ପାଠ ପଢ଼ିବା ପ୍ରଥମେ କିଏ ଆରମ୍ଭ କରିଥିଲେ ନା ଆରିଷ୍ଟଟଲ ବୋଲି ଜଣେ ସାଇଣ୍ଟିଷ୍ଟ ଥିଲେ, ଯିଏ ଏ ବିଷୟରେ ପଢ଼ିଥିଲେ। ଯେଉଁ ପିଲାମାନେ ୟା ବିଷୟରେ ଭଲ ଭାବରେ ଜାଣିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓକୁ ଟିକେ ଦେଖିଦିଅ ଆଉ ଜଲ୍ଦି ଜଲ୍ଦି ନିଜର ସାଙ୍ଗସାଥିମାନଙ୍କ ସହିତ ଆମ ଭିଡ଼ିଓକୁ ସେୟାର କର। ହେଲା, ତାପରେ ଆମେ କ'ଣ ଦେଖିଲେ ନା ଆମର ଯେଉଁ ବାୟୋଲୋଜି ଥିଲା, ବାୟୋଲୋଜିକୁ ଆମେ ତିନି ଭାଗରେ ଡିଭାଇଡ଼ କରିଥିଲେ। ଜୁଲୋଜି, ଯେଉଁଥିରେ ଆମେ ଆନିମଲ୍ସ ମାନଙ୍କ ବିଷୟରେ ପଢ଼ୁଥିଲେ, ବଟାନି, ଯେଉଁଥିରେ ଆମେ ପ୍ଲାଣ୍ଟସ୍ ମାନଙ୍କ ବିଷୟରେ ପଢ଼ିବା, ଆଉ ଗୋଟେ ଥିଲା ମାଇକ୍ରୋବାୟୋଲୋଜି। ଆଉ ଏଇ ମାଇକ୍ରୋବାୟୋଲୋଜିରେ ଆମେ କାହା ବିଷୟରେ ପଢ଼ୁଥିଲେ? ମାଇକ୍ରୋ ଅର୍ଗାନିଜିମ୍ ବିଷୟରେ ପଢ଼ୁଥିଲେ, ଯେଉଁମାନେ ଖାଲି ଆଖିକୁ ଦେଖାଯାଉନଥିଲେ। ତାପରେ ମୁଁ ତୁମକୁ କହିଥିଲି, ଆମେ ଦେଖିଲେ ଯେ ଜୁଲୋଜିର ଫାଦର କିଏ, ବଟାନୀର ଫାଦର କିଏ ଆଉ ମାଇକ୍ରୋବାୟୋଲୋଜିର ଫାଦର କିଏ। ତାପରେ ମୁଁ ତୁମକୁ ଆସିଥିଲି ଆଉ ଆମେ ଲାଷ୍ଟରେ ଯେତେବେଳେ ଭିଡ଼ିଓ ଷ୍ଟପ୍ କରିଥିଲେ, ଆମ ଆଗରେ ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଥିଲା, how can we differentiate living from non living? ମାନେ ସଜୀବମାନଙ୍କଠୁ ନିର୍ଜୀବଙ୍କୁ ବା ନିର୍ଜୀବମାନଙ୍କଠୁ ସଜୀବଙ୍କୁ ଆମେ କେମିତି ଅଲଗା କରିବା? ତ ଲିଭିଂ କିଏ ଆମେ ଜାଣି ନ ପାରିବା, ସେତେ ପର୍ଯ୍ୟନ୍ତ ଆମର ଏ ସବଜେକ୍ଟର, ଆମର ପୁରା ହୋଲ୍ ବାୟୋଲୋଜିର କୌଣସି ଭ୍ୟାଲୁ ହିଁ ନାହିଁ। ତାପରେ ମୁଁ ତୁମକୁ ପଚାରିଲି ଯେ ଲିଭିଂ ଆଉ ନନ୍ ଲିଭିଂକୁ ଆମେ କେମିତି ଅଲଗା କରିବା? ତୁମେ କହିଲ, ସାର୍, ଏଟା କ'ଣ ଗୋଟେ ବହୁତ ବଡ଼ କଥା ନା? ଆମେ ଜାଣିଛୁ, ସ୍କୁଲରେ 6 କ୍ଲାସ୍ରୁ ପଢ଼ି ଆସିଛୁ ଯେ ଲିଭିଂ ମାନଙ୍କୁ କେମିତି ନନ୍ ଲିଭିଂଠୁ ଅଲଗା କରାଯିବ। କିଛି କିଛି ପିଲା ଥିଲେ ଯେଉଁ ଗ୍ରୋଥ୍ କହିଥିଲେ, କିଛି କିଛି ମୁଭମେଣ୍ଟ ଆଣ୍ଡ ଲୋକୋମୋସନ୍ କହିଥିଲେ, ଫିଜିଓଲୋଜି କହିଥିଲେ, ମେଟାବଲିଜିମ୍ କହିଥିଲେ, ରିପ୍ରଡକ୍ସନ୍ କହିଥିଲେ। ଏମିତି ବହୁତ ସାରା ବହୁତ ସାରା କଥା ଥିଲା ଯାହା ବିଷୟରେ ତୁମେମାନେ ମୋତେ କହିଥିବ ବା ତୁମ ମନରେ କ୍ୱେଶ୍ଚନ୍ ଆସୁଥିବ। ଯେମିତି ତୁମେ ସ୍କୁଲରେ ପଢ଼ିକି ଆସିଥିଲ ଯେ ଯେଉଁମାନେ ଛୋଟରୁ ବଡ଼ ହେଇପାରୁଥିବେ ସେମାନେ ଲିଭିଂ, ଯେଉଁମାନେ ଛୋଟରୁ ବଡ଼ ହେଇପାରୁନଥିଲେ ସେମାନେ ନନ୍ ଲିଭିଂ। ତୁମେ ପଢ଼ିଥିଲ ଯେ ଲିଭିଂ ଗୁଡ଼ା ଚଳପ୍ରଚଳ ହେଇପାରନ୍ତି, ନନ୍ ଲିଭିଂ ଗୁଡ଼ା ଚଳପ୍ରଚଳ ହେଇପାରନ୍ତିନି। ତୁମେ ପଢ଼ିଥିଲ ଲିଭିଂ ମାନେ ଚୟାପଚୟ ପ୍ରକ୍ରିୟା ଦେଖାନ୍ତି, ନନ୍ ଲିଭିଂ ମାନେ ଚୟାପଚୟ ପ୍ରକ୍ରିୟା ଦେଖାନ୍ତି ନାହିଁ, ମାନେ ମେଟାବଲିଜିମ୍। ଆଉ ତୁମେ ସବୁଠୁ ବଡ଼ କଥା ହେଲା ଏଇଆ ବି ପଢ଼ିଥିଲ ଯେ ଲିଭିଂ ମାନେ ବଂଶ ବିସ୍ତାର କରନ୍ତି, ନନ୍ ଲିଭିଂ ମାନେ ବଂଶ ବିସ୍ତାର କରନ୍ତି ନାହିଁ। ଏ ପ୍ରତ୍ୟେକ କ୍ୟାରେକ୍ଟର୍ସ ବିଷୟରେ ମୁଁ ତୁମକୁ ଡିଟେଲ୍ସରେ ବୁଝେଇବି। ଆଉ ଆମେ ଦେଖିବାକୁ ଚେଷ୍ଟା କରିବା କେଉଁ କ୍ୟାରେକ୍ଟରକୁ ନେଇକି ଆମେ 100% ଗ୍ୟାରେଣ୍ଟିର ସହିତ ଲିଭିଂ ମାନଙ୍କୁ ନନ୍ ଲିଭିଂଠୁ ଅଲଗା କରିପାରିବା। ଚାଲ ଦେଖିବାକୁ ଚେଷ୍ଟା କରିବା ଆଉ ଗୋଟେ ଗୋଟେ କରି ଆମର ଯେଉଁ କ'ଣ ଅଛି ପ୍ରତ୍ୟେକ କ୍ୟାରେକ୍ଟର ବିଷୟରେ ବଢ଼ିବାକୁ ଚେଷ୍ଟା କରିବା। ତ ପ୍ରଥମ କଥା ଆସିଲା, ସବୁଠୁ ଆମର ଫାଷ୍ଟ କ୍ୟାରେକ୍ଟରଟା ଥିଲା, that is କ'ଣ ନା ଗ୍ରୋଥ୍। ଗ୍ରୋଥ୍ ତ ତୁମେ ଜାଣିଥିବ ଯେ ଗ୍ରୋଥ୍ ଆମକୁ ଆମେ କାହାକୁ କହିବା ନା ଦେଖିବ ଯେ ଗ୍ରୋଥ୍ କ'ଣ କହୁଛି, increase in size, shape, weight and height is called as growth. କୌଣସି ଗୋଟେ ଜିନିଷର ଯଦି ଆକାର, ଆକୃତି, ଓଜନ ଆଉ ଉଚ୍ଚତାର ବୃଦ୍ଧି ହୁଏ, ତାକୁ ଆମେ କ'ଣ ବୋଲି କହିବା? ଗ୍ରୋଥ୍ କହିବା। ସିମ୍ପଲି ତୁମେ ବୁଝିପାରୁଥିବ ଗୋଟେ ଜିନିଷ ବଢ଼ୁଛି କି ଯଦି ଚେଞ୍ଜ ଆସୁଥିବ, ତାକୁ ଆମେ କ'ଣ ବୋଲି କହିବା? ଗ୍ରୋଥ୍ ବୋଲି କହିବା। ଦୁଇଟା କଥା ଆସିଲା ଯେ ଯଦି ଆମେ ଗ୍ରୋଥକୁ ନେଇକି ଆମେ ଏମିତି କହିପାରିବା କି ଯେ ଗ୍ରୋଥ୍ କରୁଛନ୍ତି ସେ ଲିଭିଂ ଆଉ ଯିଏ ଗ୍ରୋଥ୍ ଶୋ କରୁନାହାନ୍ତି ସେମାନେ ନନ୍ ଲିଭିଂ, ଆମେ ଏମିତି କହିପାରିବା କି? ଯଦି ଆମେ ଏମିତି କହିବା, ତାହେଲେ ଆମକୁ ଦୁଇଟା ଷ୍ଟେଟମେଣ୍ଟ ପ୍ରୁଭ୍ କରିବାକୁ ପଡ଼ିବ। ଫାଷ୍ଟ ଷ୍ଟେଟମେଣ୍ଟଟା ହେଉଛି ଏଭ୍ରି ଲିଭିଂ ଅର୍ଗାନିଜିମ୍, ଭଲସେ ଶୁଣୁଥିବ, ଏଭ୍ରି ଲିଭିଂ ଗ୍ରୋଜ୍, ମାନେ ଦୁନିଆରେ ଯେତେ ସାରା ଲିଭିଂ ଅଛନ୍ତି ସମସ୍ତେ ବଢ଼ିପାରନ୍ତି ୱିଦାଉଟ୍ ଏନି ଏକ୍ସେପସନ୍। ଆଉ ସେକେଣ୍ଡ ଷ୍ଟେଟମେଣ୍ଟଟା ଆମର କ'ଣ ଆସିବ? No non living can grow, no non living can grow. ତ ମୋତେ କହିପାରିବ କି ପିଲାମାନେ, ଏ ଦୁଇଟାଙ୍କ ଷ୍ଟେଟମେଣ୍ଟ ଠିକ୍ ଅଛି ନା ଭୁଲ ଅଛି? ତୁମେ ଯଦି ଦେଖିବ, ତୁମକୁ ମୁଁ ପଚାରେ ଯେ ଯେତେ ସାରା ଲିଭିଂ ଅଛନ୍ତି ସମସ୍ତେ ବଢ଼ିପାରିବେ ନା ନାହିଁ? ତୁମେ କହିବ ୟେସ୍ ସାର୍, କାରଣ ଆମେ ପଢ଼ିକି ଆସିଛନ୍ତି ସ୍କୁଲରେ, ଲିଭିଂ ମାନେ କ'ଣ କରନ୍ତି? ବଢ଼ନ୍ତି। ମୁଁ କହିବି ଏମିତି କେଉଁ ନନ୍ ଲିଭିଂ ଅଛି କି ଯିଏ ବଢ଼ିପାରିବ? ତୁମେ ସେଇଠୁ କହିବ ନା ସାର୍, ଆମ ଆଖି ଆଗରେ କାହିଁ ଏମିତି କେହି ପଢ଼ୁନାହାନ୍ତି ଯେ ଯିଏ ବଢ଼ିପାରୁଛି। ଏମିତି ତ ନୁହେଁ, ପକେଟରେ ବାପା ଦେଇଥିଲେ, ଆମେ 10 ଟଙ୍କା ରଖିଥିଲେ, ସକାଳେ ଉଠିଲା ବେଳକୁ ସେ ବଢ଼ିକି 100 ଟଙ୍କା ହେଇଯାଇଛି। ସେମିତି ତ କେବେ ହୁଏନି। କି ଆମେ ବସୁଥିବା ସ୍କୁଲର ଯେଉଁ ବେଞ୍ଚ ଥିଲା, ଆମେ ଯେତେ ଦିନ ତା ଦେହରେ ବସି ବସି ଆସିଲୁ, ସେ ବେଞ୍ଚ ତ କାହିଁ ବଡ଼ ହେଇନଥିଲା। ତ ଆମେ ଏମିତି କାହିଁ ଆମ ଆଖିକୁ ଆସୁନି ଏମିତି କିଏ ବି ନନ୍ ଲିଭିଂ ଥିବ ଯିଏ ବଡ଼ ହେଉଥିବ? ତ ଚାଲ ଏକୁ ଆମେ ଦେଖିବା, ବୁଝିବାକୁ ଚେଷ୍ଟା କରିବା। କ'ଣ ନା living show growth while non living do not. ଆମେ ସ୍କୁଲରେ ଏହାକୁ ପଢ଼ିକି ଆସିଥିଲେ ଯେ ଲିଭିଂ ମାନେ ଆମକୁ କ'ଣ କରନ୍ତି? ଗ୍ରୋଥ୍ ଶୋ କରନ୍ତି ସତ, କିନ୍ତୁ ନନ୍ ଲିଭିଂ ଗୁଡ଼ା ଗ୍ରୋ କରନ୍ତି ନାହିଁ। ଏଇଟା ସ୍କୁଲରେ ପଢ଼ିକି ଆସିଥିଲେ। କିନ୍ତୁ ସେ କ'ଣ ଦେଇଛି? It can not be taken as defining feature between living and non living. ସେ କହିଲା ଯଦିଓ ଆମେ ଏମିତି କହିବା ଯେ ଲିଭିଂ ମାନେ ବଢ଼ିପାରନ୍ତି, ନନ୍ ଲିଭିଂ ଯିଏ ବଢ଼ୁଥିବେ ସିଏ ଲିଭିଂ, ଯିଏ ବଢ଼ୁନଥିବେ ସେ ନନ୍ ଲିଭିଂ। ତୁମେ ସେଠୁ ପଚାରିବ କାହିଁକି ସାର୍, ଆମେ ତ ସ୍କୁଲରେ ପଢ଼ିକି ଆସିଥିଲୁ। ମୁଁ କହିବି ଆରେ ବାପା, ତୁମେ ଯଦି ଦେଖିବ, ଆମେ ଏମିତି ଯଦି କହିବା ଯେ ଯିଏ ବଢ଼ୁଛି ସିଏ ଲିଭିଂ, ଯିଏ ନ ବଢ଼ୁଛି ସିଏ ନନ୍ ଲିଭିଂ, ତାହେଲେ ବହୁତ ଗୁଡ଼ାଏ ନନ୍ ଲିଭିଂ ଥିବେ, ଯେଉଁମାନେ ବଢ଼ୁଥିବେ ସେମାନେ ଲିଭିଂ ଅଣ୍ଡରରେ ଆସିବେ। ତୁମେ ସେଠୁ କହିବ ସାର୍ କନଫ୍ୟୁଜ୍ କରନ୍ତୁନି, ଡାଇରେକ୍ଟଲି କୁହନ୍ତୁ। ମୁଁ କହିଲି ତୁମେ ଏଇଆ କହୁଛ ଯେ ଯିଏ ବଢ଼ୁଛି ସେ ଲିଭିଂ, ଯିଏ ନ ବଢ଼ୁଛି ସେ ନନ୍ ଲିଭିଂ। ତାହେଲେ what about the magic balls? Magic ball କଥା କ'ଣ? ତୁମେ କହିବ ସାର୍ ମ୍ୟାଜିକ୍ ବଲ୍ କିଏ? ନା ମ୍ୟାଜିକ୍ ବଲ୍ ତୁମେ ଯେଉଁ ଦେଖିଥିବ ଯେ ରବରରେ ଛୋଟ ଛୋଟ ବଲ୍ ଆସେ, ଯାହାକୁ ଆମେ କ'ଣ କରନ୍ତି? ପାଣିରେ ପକାଇ ଦିଅନ୍ତି, ଆଉ ସକାଳୁ ଉଠିକି ଦେଖିଲା ବେଳକୁ ସେମାନେ ଫୁଲିକି କ'ଣ ହେଇଯାଇଥାନ୍ତି? ବଡ଼ ବଡ଼ ହେଇଯାଇଥାନ୍ତି। ତୁମେ ଯଦି ଦେଖିବ ସେମାନଙ୍କର ସେପ୍ ସାଇଜ୍ର ଚେଞ୍ଜେସ୍ ହେଲା, ତ ସେମାନଙ୍କୁ ଆମେ କ'ଣ ବୋଲି କହିବା? ସେମାନେ ଗ୍ରୋ କରୁଛନ୍ତି ବୋଲି କହିବା। ୱାଟର କଣ୍ଟାକ୍ଟରେ ଆସିଲେ ସେମାନେ କ'ଣ ହେଇଯାଆନ୍ତି? ଫୁଲିଯାଆନ୍ତି। ଠିକ୍ ସେମିତି ତୁମେ ଯଦି ଦେଖିବ, ମନେକର ତୁମେ ହିମାଳୟ ଯାଇଛ, ଆଉ ହିମାଳୟ କେଉଁ ସିଜିନ୍ରେ ଯାଇଛ? ସମର ସିଜିନ୍ରେ ଯାଇଛ। ସମର ସିଜିନ୍ରେ ତୁମେ ଯେତେବେଳେ ହିମାଳୟକୁ ଯିବ, ସେଠି ଯେଉଁ ବରଫର ପର୍ବତ ଗୁଡ଼ା ସବୁ ଥିବେ, ସ୍ନୋ ମାଉଣ୍ଟେନ୍ସ ଥିବେ, ତାର ହାଇଟ୍ ଯେତିକି ଥିବ, ତୁମେ ଯଦି ୱିଣ୍ଟରରେ ଯିବ, ଅଧିକା ସ୍ନୋଫଲ୍ ଯୋଗୁଁ ସେଗୁଡ଼ା କ'ଣ ହେଇଯିବ? ଅଧିକା ସ୍ନୋଫଲ୍ ଯୋଗୁଁ ସେଗୁଡ଼ା କ'ଣ ହେଇଯିବ ନା ତୁମେ ଯଦି ଦେଖିବ ନିହାତି ତାର ହାଇଟ୍ କ'ଣ ହେଇଯାଉଥିବ? ବଢ଼ିଯାଉଥିବ। ତ ଏଇ ଅନୁସାରେ ଆମେ ଯଦି ଦେଖିବାକୁ ଚେଷ୍ଟା କରିବା, ତାହେଲେ ଏଇ ଯେଉଁ ସ୍ନୋ ମାଉଣ୍ଟେନ୍ ରହିଲା କି ସେ ଯେଉଁ ଚାଇନା ବଲ୍ ବା ମ୍ୟାଜିକ୍ ବଲ୍ ରହିଲା, ଏମାନଙ୍କୁ ଆମେ କ'ଣ ଲିଭିଂ ଅଣ୍ଡରରେ ରଖିପାରିବା କି? The answer is no. ତ ସେଥିପାଇଁ ଆମେ ଯଦି ଏମିତି କହିବା ଯିଏ ବଢ଼ୁଥିବ ସେ ଲିଭିଂ ଆଉ ଯିଏ ବଢ଼ୁନଥିବ ସେ ନନ୍ ଲିଭିଂ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ ଆମକୁ? ସ୍ନୋ ମାଉଣ୍ଟେନ୍, ମ୍ୟାଜିକ୍ ବଲ୍ guarantee ଦେଇକି କହିପାରିବା ନାହିଁ ଯିଏ ବଢ଼ୁଥିବ ସେ ଲିଭିଂ ଆଉ ଯିଏ ବଢ଼ୁଥିବ ସେ ନନ୍ ଲିଭିଂ। ସେଥିପାଇଁ ଗ୍ରୋଥକୁ ଆମେ ଗୋଟେ ଡିଫାଇନିଂ ଫିଚର୍ ବା ଆମେ କ'ଣ ଗୋଟେ ପୁରା 100% ସିଓରିଟି ସହିତ ଲିଭିଂ ଆଉ ନନ୍ ଲିଭିଂକୁ ଅଲଗା କରୁଥିବା କ୍ୟାରେକ୍ଟର କହିପାରିବା ନାହିଁ, କାରଣ ଏଥିରେ ବି ବହୁତ ଗୁଡ଼ାଏ କ'ଣ ଆସିଗଲାଣି? ଏକ୍ସେପସନ୍ ଆସିଗଲାଣି। ବୁଝିଗଲା କଥା? ତ ସ୍କୁଲରେ ଯେଉଁ ପାଠ ତୁମେ ପଢ଼ିକି ଆସିଥିଲ ସେଇଟା 100% ଟ୍ରୁ ନୁହେଁ। ସେଥିରେ କିଛି ନା କିଛି କ'ଣ ରହିଯାଇଛି? ବ୍ୟତିକ୍ରମ ରହିଯାଇଛି ବା ଏକ୍ସେପସନ୍ ରହିଯାଇଛି। ତାପରେ ତୁମେ ଯଦି ଗ୍ରୋଥକୁ ଦେଖିବ, ମୁଁ ଆଉ ଗୋଟେ କଥା କହି ରଖିବାକୁ ଏଠି ଚାହେଁ। ଲାଷ୍ଟ ପଏଣ୍ଟ ଯେଉଁଟା ଲେଖାଯାଇଛି ଯେ ଆମେ ଯେତେବେଳେ ଗ୍ରୋଥକୁ ଦେଖିବା, animals growth occurs for a limited period of time while the plants grow till death. କାରଣ ଆମେ ଏବେ ପଢ଼ିକି ଆସିଲେ, ତୁମେ ଜାଣିଛ ବୋଥ୍ ଆନିମଲ୍ସ ଆଉ ପ୍ଲାଣ୍ଟସ୍ ଆମେ କାହା ଅଣ୍ଡରରେ ଆସିବେ? ବୋଥ୍ ଆନିମଲ୍ ଆଉ ପ୍ଲାଣ୍ଟସ୍ କାହା ଅଣ୍ଡରରେ ଆସିବେ? ଲିଭିଂ ଅଣ୍ଡରରେ ଆସିବେ। ଆଉ ଆମେ ଏଠି କ୍ଲିଅର୍ କଟ୍ କହିକି ଆସିଲେ ଯେ ଲିଭିଂ ଗୁଡ଼ା କ'ଣ ଶୋ କରନ୍ତି? ଗ୍ରୋଥ୍ ଶୋ କରନ୍ତି। ତ ବୋଥ୍ ଆନିମଲ୍ ଆଉ ପ୍ଲାଣ୍ଟ ଦୁଇ ଜଣକେ କ'ଣ ଶୋ କରିବେ? ଗ୍ରୋଥ୍ ଶୋ କରିବେ। କିନ୍ତୁ ପ୍ଲାଣ୍ଟର ଗ୍ରୋଥ୍ ଆଉ ଆନିମଲ୍ର ଗ୍ରୋଥ୍ ଭିତରେ ଡିଫରେନ୍ସ କ'ଣ?
ନା ପ୍ଲାଣ୍ଟର ଗ୍ରୋଥ୍ ଆଉ ଆନିମଲ୍ର ଗ୍ରୋଥ୍ ଭିତରେ ଡିଫରେନ୍ସ ହେଉଛି ଏଇଆ, ଆନିମଲ୍ସ ଗୁଡ଼ା କ'ଣ କରନ୍ତି? ତାଙ୍କ ଜୀବନରେ ଲିମିଟେଡ଼ ନମ୍ବର ଅଫ୍ ଟାଇମ୍ ବା ଲିମିଟେଡ଼ ପିରିୟଡ଼ ଅଫ୍ ଟାଇମ୍ ପର୍ଯ୍ୟନ୍ତ ସେ କ'ଣ କରିପାରିବେ? ଲିମିଟେଡ଼ ପିରିୟଡ଼ ଅଫ୍ ଟାଇମ୍ ପର୍ଯ୍ୟନ୍ତ ସେ କ'ଣ କରିପାରିବେ? ଗ୍ରୋ କରିପାରିବେ। କିନ୍ତୁ ସେଇ ତୁଳନାରେ ତୁମେ ଯଦି ପ୍ଲାଣ୍ଟକୁ ଦେଖିବ, ପ୍ଲାଣ୍ଟ ଗୁଡ଼ା କେମିତି ବଢ଼ିପାରିବେ? ଅନଲିମିଟେଡ଼ ଟାଇମ୍ ପର୍ଯ୍ୟନ୍ତ ବଢ଼ିପାରିବେ। ବୁଝିଗଲା କଥା? ତ ଆନିମଲ୍ସ ମାନଙ୍କର ଗ୍ରୋଥ୍ ହେଇଯିବ ଲିମିଟେଡ଼ ପିରିୟଡ଼ ଅଫ୍ ଟାଇମ୍, ଆଉ ପ୍ଲାଣ୍ଟସ୍ ମାନଙ୍କର କ'ଣ ହେବ? ଅନଲିମିଟେଡ଼। ମାନେ ପ୍ଲାଣ୍ଟସ୍ ଗୁଡ଼ା ମଲା ପର୍ଯ୍ୟନ୍ତ ବା ପ୍ଲାଣ୍ଟସର ଡେଥ୍ ହେଲା ପର୍ଯ୍ୟନ୍ତ ସେମାନଙ୍କର କ'ଣ ହେବ? ଗ୍ରୋଥ୍। ତ ୟା ବିଷୟରେ ତୁମେ ମନେ ରଖିବ। ଏଠୁ ଆମେ କ'ଣ ଶିଖିଲେ ନା ଏଠୁ ଆମେ ଏଇଆ ଶିଖିଲେ, 100% ଗ୍ୟାରେଣ୍ଟି ଦେଇକି କହିପାରିବା ନାହିଁ ଯେ ଯେଉଁମାନେ ଗ୍ରୋ କରୁଛନ୍ତି ସେମାନେ ଲିଭିଂ, ଯେଉଁମାନେ ଗ୍ରୋ କରୁନାହାନ୍ତି ସେମାନେ ନନ୍ ଲିଭିଂ। କାରଣ ଏମିତି ଯଦି ଆମେ କହିବାକୁ ଚେଷ୍ଟା କରିବା, ତାହେଲେ ବହୁତ ସାରା ନନ୍ ଲିଭିଂ ଗୁଡ଼ା ଅଛନ୍ତି ଯେ କାହା ଅଣ୍ଡରରେ ପଳେଇ ଆସିବେ? ଲିଭିଂ ଅଣ୍ଡରରେ ପଳେଇ ଆସିବେ। ବୁଝିଗଲା କଥା? ତ ଆଶା କରୁଛି ଏ କଥାଟା ତୁମେ ସବୁ ଆରାମସେ ବୁଝିପାରିଥିବ। ତ ନେକ୍ସଟ କ୍ୟାରେକ୍ଟର ଆମେ ଦେଖିବା, ଯେଉଁଟା ତୁମେ କହିଥିଲ। ତ କ'ଣ ଥିଲା ନା ମୁଭମେଣ୍ଟ ଆଣ୍ଡ ଲୋକୋମୋସନ୍। ତ ଆମେ ଗୋଟେ ଗୋଟେ କ୍ୟାରେକ୍ଟର ଯେତେବେଳେ ପଢ଼ିକି ଆସିଲେ, ଫାଷ୍ଟ ଆମେ କାହା ବିଷୟରେ ପଢ଼ିଲେ ନା ଫାଷ୍ଟ ଆମେ ଗ୍ରୋଥ୍ ସାହାଯ୍ୟରେ ଲିଭିଂ ଟୁ ନନ୍ ଲିଭିଂକୁ ଅଲଗା କରିବାକୁ ଚେଷ୍ଟା କଲେ, କିନ୍ତୁ 100% ସିଓରିଟି ସହିତ ଆମେ ଅଲଗା କରିପାରିଲେ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା ନା ଆମର ଯେଉଁ ସେକେଣ୍ଡ କ୍ୟାରେକ୍ଟର ତୁମେ ମୋତେ କହିଥିଲ, ମୁଭମେଣ୍ଟ ଆଉ ଲୋକୋମୋସନ୍, ବା ଯେଉଁଟାକୁ ସ୍କୁଲରେ ତୁମେ ଚଳ ପ୍ରଚଳ ପ୍ରକ୍ରିୟା ବୋଲି ପଢ଼ିଥିଲ, ତ ତା ବିଷୟରେ ଆମେ ଟିକେ ଦେଖିବାକୁ ଚେଷ୍ଟା କରିବା। କ'ଣ ଦେଇଛି? ମୁଭମେଣ୍ଟ ମାନେ କ'ଣ? ମୁଭମେଣ୍ଟ ମାନେ କ'ଣ ନା ତୁମେ ଯଦି ବୁଝିବାକୁ ଚେଷ୍ଟା କରିବ, ମୁଭମେଣ୍ଟ ଆଉ ଲୋକୋମୋସନ୍ ଦୁଇଟାକୁ ଆମେ ଏକା ଭଳିଆ ଟର୍ମରେ ୟୁଜ୍ କରନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ସ୍ଲାଇଟ୍ ଡିଫରେନ୍ସ ଅଛି। ଡିଫରେନ୍ସ କ'ଣ ନା ମୁଭମେଣ୍ଟ ଆମେ କ'ଣ କହିବା? ଚେଞ୍ଜ ଇନ୍ ପୋଜିସନ୍। ଆଉ ଲୋକୋମୋସନ୍ କହିବା ଆମେ ଚେଞ୍ଜ ଇନ୍ ପ୍ଲେସ୍। କହିବେ, ସାର୍, ଆଉ ଟିକେ ଭଲସେ ବୁଝାନ୍ତୁ, ଆମେ ଏକୁ ଜାଣିପାରିଲୁନି, ପୋଜିସନ୍ର ଚେଞ୍ଜ କ'ଣ, ପ୍ଲେସ୍ର ଚେଞ୍ଜ କ'ଣ? ଆରେ ପିଲାମାନେ, ମୋତେ ଗୋଟେ କଥା କୁହ। ଆମେ ସ୍କୁଲରେ ପଢ଼ିକି ଆସିଛନ୍ତି ଯେ ଲିଭିଂ ଗଡ଼ା ବା ସଜୀବ ଗଡ଼ା କ'ଣ କରିପାରନ୍ତି? ଚଳପ୍ରଚଳ କରିପାରନ୍ତି। ହେଲା, ଚଳପ୍ରଚଳ ମାନେ ତୁମେ ସବୁବେଳେ ଗୋଟିଏ କଥା ଭାବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା। ବୁଝିଗଲା କଥା? ତ ସେଇ ତୁଳନାରେ ଆମେ ଯଦି ଦେଖିବା, ପ୍ଲାଣ୍ଟ ଗଡ଼ା ବି ତ, ଉଦ୍ଭିଦ ଗଡ଼ା ବି ତ କ'ଣ ଲିଭିଂ। କିନ୍ତୁ ପ୍ଲାଣ୍ଟ ଗୁଡ଼ା କ'ଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି କି? The answer is no. ତାହେଲେ କେମିତି ୟାଙ୍କୁ ଆମେ କହିପାରିବା? ସେଥିପାଇଁ ଆମେ ଯେତେବେଳେ ଦେଖିଲେ, ତାହେଲେ ମୁଭମେଣ୍ଟ ବୋଲି କହିବା, ଆଉ ଚେଞ୍ଜ ଇନ୍ ପ୍ଲେସ୍କୁ ଆମେ କ'ଣ ବୋଲି କହିବା? ଲୋକୋମୋସନ୍। ଯଦି ମୁଁ ଗୋଟିଏ ଜାଗାରେ ବସିକି ମୋ ହାତ ଗୋଡ଼ ହଲଉଥିବି, ଯଦି ଅଫଲାଇନ୍ କ୍ଲାସେସ୍ରେ ଥାନ୍ତେ ଯେଉଁଟା ଆମେ କରନ୍ତେ ଯେ ଗୋଟେ ଜାଗାରେ ବସିକି ମୁଁ ମୋର ହାତ ଗୋଡ଼ ଯଦି ହଲଉଥିବି, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ମୁଭମେଣ୍ଟ ବୋଲି କହିବା। କିନ୍ତୁ ଯଦି ମୁଁ ଚାଲିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇକି ପହଞ୍ଚିଗଲି, ହେଲା, ମୋ ପ୍ଲେସ୍ର ଚେଞ୍ଜେସ୍ ହେଇଗଲା, ତାହେଲେ ତାକୁ ଆମେ କ'ଣ ବୋଲି କହିବା? ଲୋକୋମୋସନ୍ ବୋଲି କହିବା। ତ ଗଛ ନୋ ଡାଉଟ୍ ଲୋକୋମୋସନ୍ କରିପାରେ ନାହିଁ। ମାନେ ତୁମ ଗାଁ ମୁଣ୍ଡରେ ଥିବା ବୁଢ଼ା ବରଗଛ, ତାକୁ ତୁମ ବାପା ଯେଉଁଠି ଦେଖିଥିଲେ, ବାପାଙ୍କର ବାପା ବି ସେଇଠି ଦେଖିଥିଲେ, ତାଙ୍କ ବାପା ବି ସେଇଠି ଦେଖିଥିଲେ, ତମେ ବି ସେଇଠି ଦେଖୁଛ, ତମର ଛୁଆ ବି ସେଇଠି ଦେଖିବେ। ତ ଆଗକୁ ଯେତେ ଜେନେରେସନ୍ ତମର ଆସିବ, ଯେତେ ପର୍ଯ୍ୟନ୍ତ ଗଛଟା ନ ମରିଛି କି ମହାବାତ୍ୟାରେ ଉପୁଡ଼ି ନ ପଡ଼ିଛି, ସେତେ ପର୍ଯ୍ୟନ୍ତ ତମର ପୁରା ଜେନେରେସନ୍ ତାକୁ ସେଇଠି ହିଁ ଦେଖିବେ। ତା ପ୍ଲେସ୍ର କିଛି ଚେଞ୍ଜେସ୍ ହେବ ନାହିଁ। କିନ୍ତୁ ତମେ ଯଦି ଦେଖିବ ତା ପୋଜିସନ୍, ମାନେ ତାର ଯେଉଁ ଷ୍ଟେମ୍ ଗୁଡ଼ା ଅଛି ସେ ଲାଇଟ୍ ଆଡ଼କୁ ବେଣ୍ଡ ହେଇଯାଇପାରନ୍ତି, ତାର ଯେଉଁ ରୁଟ୍ ଅଛି ସେ ଗ୍ରାଭିଟି ଆଡ଼କୁ ଯାଇପାରେ। ଇଭିନ୍ ତମେ ଯଦି ସନଫ୍ଲାୱାର ସୂର୍ଯ୍ୟମୁଖୀ ଫୁଲ କଥା କହିବ, ତାହେଲେ ତମେ ଜାଣିଛ ଯେ ସୂର୍ଯ୍ୟ ଯୁଆଡ଼େ ମୁଭ୍ କରନ୍ତି ସେ ସେଇଆଡ଼ିକି ମୁହଁ କରିଦିଏ। ତମେ ଟଚ୍ ମି not plant କଥା ବି ଶୁଣିଥିବ, ତାକୁ ଛୁଇଁଦେଲା ମାନେ ସେ ବନ୍ଦ ହେଇଯାଏ। ଇଏ ବି ତ ୱାନ୍ ଟାଇପ୍ ଅଫ୍ ମୁଭମେଣ୍ଟ। ତ ଗଛ କ'ଣ କରିପାରିବ? ଚେଞ୍ଜ ଇନ୍ ପୋଜିସନ୍, ପୋଜିସନ୍ର ଚେଞ୍ଜ କରିପାରିବ, ମାନେ ଗୋଟିଏ ଜାଗାରେ ରହିକି ତାର ଡିଫରେଣ୍ଟ ବଡି ପାର୍ଟସର ମୁଭମେଣ୍ଟ କରେଇ ପାରିବ, କିନ୍ତୁ ସେ ଲୋକୋମୋସନ୍ କରେଇ ପାରିବ ନାହିଁ। ହେଲା, ତ ମନେ ରଖିବାକୁ ଚେଷ୍ଟା କରିବ। ତ ଏଇଟା ହେଉଛି କଥା। କ'ଣ ଦେଇଛି ନା living can show both movement and locomotion. ଆମେ ଜାଣିଛନ୍ତି ଯେତେ ସାରା ଲିଭିଂ ଅଛନ୍ତି ସେମାନେ କ'ଣ କରିପାରିବେ? ମୁଭମେଣ୍ଟ ଆଣ୍ଡ ଲୋକୋମୋସନ୍ କରିପାରିବେ, while non living can not. ଏମିତି ଦୁନିଆରେ କୌଣସି ବି ନିର୍ଜୀବ ନାହାନ୍ତି ଯେ ଚଳପ୍ରଚଳ ହେଇପାରିବେ। ସେଇଠୁ ପିଲାମାନେ ମନେ ରଖିବ, ଗାଡ଼ି କଥା ଏଠି ବି ଆମେ କନସିଡ଼ର କରିପାରିବା ନାହିଁ, କାରଣ ଗାଡ଼ି ସ୍ପଣ୍ଟାନିୟସଲି, ଆପେ ଆପେ, ସ୍ପଣ୍ଟାନିୟସଲି ମାନେ ଆପେ ଆପେ ସ୍ପଣ୍ଟାନିୟସଲି ଆପେ ଆପେ ଚାଲିପାରେ ନାହିଁ। ତାକୁ ଚଲେଇବା ପାଇଁ ହ୍ୟୁମାନର ଇଣ୍ଟରଭେନସନ୍ ଦରକାର। ମଣିଷ ନିହାତି ତାକୁ ହେଲ୍ପ କରିବ ବା ମଣିଷ ଦ୍ୱାରା ହିଁ ସେ ଚାଲେ। ତ ଏଠି ଗାଡ଼ି କଥା ଆମେ କନସିଡ଼ର କରିବା ନାହିଁ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଲିଭିଂ ଗୁଡ଼ା, ସ୍କୁଲରେ ଆମେ ପଢ଼ିଥିଲେ, ଲିଭିଂ ଗୁଡ଼ା ଚଳପ୍ରଚଳ ହେଇପାରନ୍ତି, ନନ୍ ଲିଭିଂ ଗୁଡ଼ା ଚଳପ୍ରଚଳ ହେଇପାରିବେ ନାହିଁ ଆପେ ଆପେ। ହେଲା, ଯଦି ତାକୁ ମଣିଷ ଚାହିଁଲା ତ ସିଏ ମୁଭ୍ କରିପାରିବ। ତାହେଲେ କ'ଣ ହେବ? ତାହେଲେ କ'ଣ ହେବ? ତାହେଲେ ଆମେ ଏମିତି କହିପାରିବା କି ଯେ ଯିଏ ମୁଭ୍ କରୁଛି ସେ ଲିଭିଂ, ଯିଏ ମୁଭ୍ କରୁନାହିଁ ସେ ନନ୍ ଲିଭିଂ? ଦେଖିବା ଚାଲ। ହେଲା, କ'ଣ କହୁଛି ପ୍ଲାଣ୍ଟସ୍ ମୁଭମେଣ୍ଟର। ସେ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆହୁରି ଗୋଟେ କଥା କହିଛି, କ'ଣ ନା plant can show only movement। ଆମେ ଯଦି ଦେଖିବା, ଯେଉଁ କଥାଟା ଅଲରେଡ଼ି ମୁଁ କହିସାରିଲିଣି, ଗଛ ଗୁଡ଼ା କେବଳ ମୁଭମେଣ୍ଟ ଦେଖେଇବ, while animals can show both। ଆମେ ଯଦି ଦେଖିବା, ଆନିମଲ୍ସ ମୁଭମେଣ୍ଟ ବି ଦେଖେଇ ପାରିବେ ଆଉ କ'ଣ ଦେଖେଇ ପାରିବେ? ଲୋକୋମୋସନ୍ ବି ଦେଖେଇ ପାରିବେ। କ'ଣ ଦେଇଛି? But it cannot be taken as a defining feature between the living and non living. ତମେ ଯଦି ଦେଖିବ, ମୁଭମେଣ୍ଟ ଆଣ୍ଡ ଲୋକୋମୋସନ୍କୁ ଆମେ ଗୋଟେ ଡିଫାଇନିଂ ଫିଚର୍ ବୋଲି ନେଇପାରିବା ନାହିଁ। କାହା କାହା ଭିତରେ? କାହା କାହା ଭିତରେ? Living and non living. ତମେ କହିବ, କାହିଁକି ସାର୍? ନା, ପୁଣି ଥରେ ଆମର ଦୁଇଟା ଷ୍ଟେଟମେଣ୍ଟକୁ ଦେଖିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଥିଲା? ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଥିଲା? All living can move, all living can move। ହେଲା, ଆଉ ସେକେଣ୍ଡ ଷ୍ଟେଟମେଣ୍ଟ କ'ଣ ଥିଲା? No non living can move, no non living can move। ହେଲା, ଦୁଇଟା କଥା। ଏ ଦୁଇଟାଙ୍କ ଷ୍ଟେଟମେଣ୍ଟ ଯଦି ଠିକ୍ ହେବ, ଫାର୍ଷ୍ଟ ସେକେଣ୍ଡ କଥାଟା ଆମର ଠିକ୍ ଅଛି। ଦୁନିଆରେ ଏମିତି କୌଣସି ବି ନନ୍ ଲିଭିଂ ନାହିଁ, ଦୁନିଆରେ ଏମିତି କୌଣସି ବି ନନ୍ ଲିଭିଂ ନାହିଁ ଯେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପେ ଆପେ ଚାଲିକି ଯାଇପାରିବ ବା ମୁଭ୍ କରିପାରିବ। ହେଲା, କିନ୍ତୁ ସେଇ ତୁଳନାରେ ତମେ ଯଦି ଦେଖିବ, ଅଲ୍ ଲିଭିଂ can move. ହେଲା, ସବୁ ଲିଭିଂ ଗୁଡ଼ା ମୁଭ୍ କରିପାରନ୍ତି। ତାହେଲେ ଅସୁବିଧା କେଉଁଠି ରହିଲା? ନା, ଅସୁବିଧା ହେଉଛି ଗୋଟେ ଜୀବ ଅଛି, ଗୋଟେ ଲିଭିଂ ଅଛି, ଯେଉଁଟାକୁ ଆମେ କ'ଣ ବୋଲି କୁହନ୍ତି? ସ୍ପଞ୍ଜ ବୋଲି କୁହନ୍ତି। ଯେଉଁଟାକୁ ଆମେ କ'ଣ ବୋଲି କୁହନ୍ତି? ସ୍ପଞ୍ଜ। ସେ ସ୍ପଞ୍ଜ ତୁମେ ଜାଣିଥିବ, ତାର ସାଇଣ୍ଟିଫିକ୍ ନାଁ ହେଉଛି ସାଇକନ୍। ତ ଯେତେ ସାରା ଲିଭିଂ ଅଛନ୍ତି, ସମସ୍ତେ ମୁଭ୍ କରିପାରିବେ ସତ, କିନ୍ତୁ ଯେଉଁ ସ୍ପଞ୍ଜ ଅଛି ସେ ମୁଭ୍ କରିପାରିବ ନାହିଁ। ହେଲା, ତ ସେଥିପାଇଁ ଆମେ ଯଦି କ'ଣ କହିବା ଯେ ଯିଏ ମୁଭ୍ କରିପାରୁଛି ସେ ଲିଭିଂ, ଯିଏ ମୁଭ୍ କରିପାରୁନି ସେ ନନ୍ ଲିଭିଂ, ତାହେଲେ ସ୍ପଞ୍ଜକୁ କେଉଁଠି ରଖିବାକୁ ପଡ଼ିବ? ଆମକୁ ନନ୍ ଲିଭିଂ ଅଣ୍ଡରରେ ରଖିବାକୁ ପଡ଼ିବ। ବୁଝିହେଲା କଥା? ସୋ ମୁଭମେଣ୍ଟ ଆଣ୍ଡ ଲୋକୋମୋସନ୍ ବା ଚଳପ୍ରଚଳ ଅନୁସାରେ ବି ଆମେ ଲିଭିଂ ଆଉ ନନ୍ ଲିଭିଂକୁ 100% ଗ୍ୟାରେଣ୍ଟି ଦେଇକି ଭାଗ କରିପାରିବା ନାହିଁ। ହେଲା, ତ ସେଥିପାଇଁ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ଆଜିର କ୍ଲାସ୍ରେ ଆମ ପାଇଁ ଏଇଠି ହିଁ ଆମେ ରଖିବାକୁ ଚେଷ୍ଟା କରିବା, ଯେଉଁଥିରେ ଆମେ କ'ଣ ଦେଖିଲେ ନା ଦୁଇଟା କ୍ୟାରେକ୍ଟର ବିଷୟରେ ଲିଭିଂର ଆମେ ପଢ଼ିକି ଆସିଥିଲେ। ଆଉ ସ୍କୁଲରେ ଆମର ଯାହା ଧାରଣା ଥିଲା, ଏ ଧାରଣା ସେଠି ଟିକେ ଚେଞ୍ଜ ହେଇଗଲା। ଆମେ ପଢ଼ିଥିଲେ ଯେ ଲିଭିଂ ମାନଙ୍କୁ ଗ୍ରୋଥ୍ ଅନୁସାରେ ଅଲଗା କରିପାରିବା ସତ, କିନ୍ତୁ 100% ଗ୍ୟାରେଣ୍ଟି ଦେଇକି ନୁହେଁ। ମୁଭମେଣ୍ଟ ଆଣ୍ଡ ଲୋକୋମୋସନ୍ ଅନୁସାରେ ବି କ'ଣ କରିପାରିବା? ସେମାନଙ୍କୁ ଭାଗ କରିପାରିବା, କିନ୍ତୁ ଏଟା ବି କୌଣସି ପ୍ରକାର 100% ଗ୍ୟାରେଣ୍ଟି ଦେଇକି ନୁହେଁ। ତ ସେଥିପାଇଁ ଆଗକୁ ଆମର ଯେଉଁ ରିପ୍ରଡକ୍ସନ୍ ରହିଲା, ମେଟାବଲିଜିମ୍ ରହିଲା, ତା ବିଷୟରେ ଆମେ ଦେଖିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା ଆଉ ଜାଣିବା ଯେ ହଁ, ତା ଅନୁସାରେ ଜୀବମାନଙ୍କୁ ଆମେ ଭାଗ କରିପାରିବା। Biology study about living. ଯଦି ଆମେ ଜାଣି ହିଁ ପାରିଲେନି ଲିଭିଂ କିଏ, ତାହେଲେ ତା ବିଷୟରେ ପଢ଼ିବା କେମିତି? ହେଲା, କେତେବେଳେ ବସିକି ୟା ବିଷୟରେ ଭଲସେ ଭାବିବାକୁ ଚେଷ୍ଟା କରିବ, ଦେଖିବାକୁ ଚେଷ୍ଟା କରିବ। ଆଉ ସେତେ ପର୍ଯ୍ୟନ୍ତ ମୁଁ ତୁମକୁ ଗୋଟିଏ ମାତ୍ର ରିକ୍ୱେଷ୍ଟ କରିବି, ତୁମ ଭଳିଆ ବହୁତ ସାରା ପିଲାମାନେ ଥିବେ ଯେଉଁମାନଙ୍କୁ ବାୟୋ ପଢ଼ିବାକୁ ଅସୁବିଧା ହେଉଥିବ, ସେମାନଙ୍କୁ କୁହ ଜଲ୍ଦି ଜଲ୍ଦି ଆମ କୋର୍ସରେ ଜଏନ୍ କରନ୍ତୁ। ରେଗୁଲାରଲି ଏବେ କ୍ଲାସ୍ ଆସିବ, ଅପଡ଼େଟ୍ ରହିବ, ଏଇଟା ମୁଁ ତୁମକୁ କଥା ଦେଉଛି। ହେଲା, ତ ସେଥିପାଇଁ କ'ଣ କରିବା? ତୁମେ ଟିକେ ଭଲସେ ପଢ଼ିବାକୁ ଚେଷ୍ଟା କର। ତୁମର ଡେଭଲପମେଣ୍ଟ ହେଲେ ଆମେ ବି ବହୁତ ଖୁସି ହେବୁ। ଏତିକି କହି ଆଜିର କ୍ଲାସ୍କୁ ଏଇଠି ଶେଷ କରିବା। ଭାରତ ମାତା କି ଜୟ।